ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି ଆଉ ଆଶା ବି କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଓ ତରଭୁଜ ବୋଉ ମୋତେ ଦେଇଥିଲା ଖାଇବା ପାଇଁ, ମୁଁ ତାକୁ ଧରିକି ଛାତ ଉପରକୁ ପଳେଇ ଆସିଲି। ଆକ୍ଚୁଆଲି ଆପଣମାନଙ୍କୁ ତ ଶୁଭୁଥିବ ସାଉଣ୍ଡ କେମିତି ହେଉଛି। ଆମ ସାହିରେ ଅଷ୍ଟପ୍ରହରୀ ହେଉଛି, ପୁରା ଘର ପାଖରେ ହେଉଛି। ପ୍ରାୟତଃ 2-3 ବର୍ଷ ପାଖାପାଖି ହେବ ମୁଁ ଅଷ୍ଟପ୍ରହରୀ ଆଉ ଦେଖିନି। ତା ପୂର୍ବରୁ ଯେତେବେଳେ ଘରକୁ ଆସିଥାଏ, କେତେବେଳେ ଅଷ୍ଟପ୍ରହରୀ ହେଲେ ଦେଖେ, ନହେଲେ ଦେଖିପାରେନି। ତ ହଷ୍ଟେଲ ପଳେଇଥାନ୍ତି, ଅଷ୍ଟପ୍ରହରୀ ଯେହେତୁ ହେଉଛି ଭାବିଲି ରହିଯିବା, ଟିକେ ଦେଖିକି ତାପରେ ଯିବା। ଆମ ଘରର ପୁରା ପାଖରେ ହେଉଛି, ରୁହନ୍ତୁ ଆପଣଙ୍କୁ ଦେଖାଉଛି କେତେ ପାଖରେ ହେଉଛି। ଅଷ୍ଟପ୍ରହରୀ କାଲି କଳସ ବୁଡ଼ା ହେଲା, ଆଜି ଦିନ ସାରା ଭଜନ କୀର୍ତ୍ତନ ଏମିତି ସବୁ ଚାଲିଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ କିଛି ସମୟ ପରେ ଦଳ ସବୁ ଆସିବେ। ଯୋଉ ବଢ଼ିଆ ନାଚନ୍ତିନି, ଦେଖିବାକୁ ବହୁତ ହିଁ ବଢ଼ିଆ ଲାଗେ। ତାଙ୍କର ନାଚଟା ପୁରା ୟୁନିକ୍, ମାନେ ଅଲଗା ପ୍ରକାର ତାଳ ଦେଇକି ସେମାନେ ନାଚନ୍ତି, ସେଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। କୋଉ 3-4 ବର୍ଷ ତଳେ ଆମ ସାହିରେ ଯେତେବେଳେ ହେଇଥିଲା, ପୁରା କୁନି କୁନି ଛୁଆମାନେ ଆସିଥିଲେ, ନାଚିଥିଲେ, ଦେଖିଥିଲି। ତାପରେ ଆଉ କେବେ ବି ଦେଖିନି। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ଏକାଥରେ ଦେଖିବା। ଆଉ ଆପଣମାନେ ବି ଦେଖିବେ ଆମ ସାହିର ଅଷ୍ଟପ୍ରହରୀ କେମିତି ହେଉଛି, ଆଉ ମୁଁ ବି 2-3 ବର୍ଷ ପରେ ସେମାନଙ୍କ ନାଚ ଟିକେ ଦେଖିବି। ଟାଇମ୍ ଆସିକି ହେଇଗଲାଣି 7:30 ପାଖାପାଖି। ଚାଲନ୍ତୁ ଏବେ ଟିକେ ଯିବା, ଦେଖିବା ଦଳ ସବୁ ଆସିଲେଣି କି ନାହିଁ। ରାତି ଟାଇମ୍ ତ ବେଶୀ ଲୋକ ଗହଳି ବି ହେଇଯାଇଥିବେ, ସମସ୍ତେ ଭଜନ କୀର୍ତ୍ତନ ଶୁଣିବା ପାଇଁ ବେଶୀ ବୟସ୍କ ବୟସ୍କ ଲୋକମାନେ ଯାଇକି ସବୁ ସେଠି ବସିଥିବେ। ତ ଚାଲନ୍ତୁ ଯିବା। ଯାଉଛି।
Hare Rama.
ଓହୋ, ଅଷ୍ଟପ୍ରହରୀ ଏପର୍ଯ୍ୟନ୍ତ ବି ଚାଲିଛି, ମାନେ କୀର୍ତ୍ତନ ଚାଲିଛି ଆଉ ନାଚ ବି ଚାଲିଛି। ବାକି ଟାଇମ୍ ଆସିକି ହେଲାଣି 9:30, 10ଟା। ତ ମୁଁ ପଳେଇ ଆସିଲି। ମୋ ପାଖରେ ଟୋଟାଲି ପେସେନ୍ସ ନଥିଲା ସେଠି ଛିଡ଼ା ହେଇକି ଦେଖିବା ପାଇଁ କି ଭିଡ଼ିଓ କରିବା ପାଇଁ କି ବସିବା ପାଇଁ। ତ ମୁଁ ଫାଇନାଲି ପଳେଇ ଆସିଲି। ଆଉ ହେଉଛି ଏବେ ଖାଇ ଦେଇକି ତାପରେ ଶୋଇପଡ଼ିବି, ନିଦ ବି ଜୋରସେ ଲାଗିଲାଣି। ଆଉ କାଲି କ'ଣ ଦଳ ଆସିବେ କି ନାହିଁ, ନାଚ ଗୀତ ହେବ କି ନାହିଁ, ସେସବୁ ବି ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ତ ଏବେ ମୁଁ ଯାଉଛି ଖାଇକି ଶୋଇପଡ଼ିବି। ଆଉ ଆପଣମାନଙ୍କୁ ବି ଟାଟା, ଗୁଡ୍ ନାଇଟ୍। କାଲି ଏକାଥରେ ଭିଡ଼ିଓଟା ଷ୍ଟାର୍ଟ କରିବି, ଯେତେବେଳେ ଏସବୁ କାର୍ଯକ୍ରମ ହେବ ସେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ମୁଁ ତ ବାହାରିକି ରେଡ଼ି ହେଇସାରିଲିଣି, ଆଉ ଟିକେ ପରେ ନଗର ଧରିକି ଆସିବେ ଗାଁ ବୁଲିବା ପାଇଁ ଠାକୁରଙ୍କୁ ଧରିକି। ତ ଅଳ୍ପ ଛୁଆ ବୋଲି ବାବା ଗୋଟେ ପ୍ୟାକେଟ୍ ଖୋଲିଛନ୍ତି, ଆଉ ଗୋଟେ ପ୍ୟାକେଟ୍ ଜରିରେ ଅଛି। ଆଉ ଏତିକି ବି ଛୁଆ ବୋଧେ ଆସିବେ କି ନ ଆସିବେ, ବିସ୍କୁଟ ଯେଉଁ ଦିଆଯିବ ଏବେ, ତ ଆଉ କିଛି ସମୟ ପରେ ଆସିବେ। ଏତିକି ବି ଛୁଆ ଆସିବେ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ଆମ ସାହିରେ ବହୁତ କମ୍ ଛୁଆ, ଛୋଟ ଛୋଟ ଛୁଆ ବହୁତ କମ୍ ଅଛନ୍ତି। ତଥାସ୍ତୁ, ତଥାସ୍ତୁ। ୟୁଟ୍ୟୁବ ଚ୍ୟାନେଲରେ ସବୁବେଳେ ଦେଖୁଛି। ଭଲ କଥା। ହାଇ କହିଦେ। ଏଇଟା ଦେଖିଦେବୁ ହେଲା।
ଆଜି। ରାଧା ପୁରା ବସି ପଡ଼ିଲେ।
আর কে মনে করিবে দধি ভাণ্ডের ভঞ্জন, কে মনে করিবে প্রেম ভাণ্ডের ভঞ্জন। আর নিত্যানন্দ বলে প্রভু শাস্ত্র মহাপ্রভু দিল। মহাপ্রভু দিল। মহাপ্রভু দিল।
ଦାଦା ବୁଲି ବୁଲି ପକଉଛନ୍ତି, ଆଉ ପଡ଼ିବନି କେମିତି?
আমার দয়াল
ପଡ଼ିଲା ପଡ଼ିଲା।
আমার দয়াল
ଏତେ ଜୋର ପଡ଼ିଲା ମୁଁ ଆଉ କଣ ଆଣିବି? ମୁଁ ତ ଦେଖିକି
श्री श्री राधा कृष्ण गोपीनाथ श्याम कुंड राधा कुंड गिरिराज महाराज की जय। वृंदावन कृष्ण महामंत्र की जय। राधा राम देव की जय। नित्यानंद प्रभु की जय। अद्वैत प्रभु की जय। श्रीनिवास की जय। हरिदास।
ନା, ଭୋଗଟା ହବ ତ ଦବ। ମୁଁ ଠାକୁରଙ୍କୁ କିଛି ଡାକିନି, ଖାଲି ଜୁହାର ହେଇପଡୁଛି। କଣ ଡାକିବି ଆଉ? ହେଇ ପଡ଼ିଲା ନଡ଼ିଆ। ମୁଁ ଟୋଟାଲ ଠାକୁରଙ୍କୁ ଡାକୁନି। ଆଗରୁ ଠାକୁରଙ୍କୁ ନିଜ ପାଇଁ ଡାକିଲେ ଠାକୁର ଦେବେନି। କାହା ପାଇଁ ଡାକୁନି ସେଥିପାଇଁ, ଖାଲି ଘର ଲୋକଙ୍କ ପାଇଁ ଡାକି ଦଉଛି। ଦାଦା ମାନେ ମୁଁ ଭାବିଲି ସବୁ ତ ବେହୋସ ହେଇଗଲେ ନା କଣ, ପୁରା ଏମିତି।
କଣ ସେମିତି ପଢନ୍ତି? ବଡ ବାପା ଆରଥର ସେମିତି ପଢିଥିଲେ।
ଥରେ ଗୋଟେ ଚାଲିପାରିଲିନି।
ହଁ, ଆଉ ସେ ଏତେ ସମୟ ବଡ ବାପାଙ୍କୁ ଆରଥର ଦଧିହାଣ୍ଡି ବଡ ବାପା ଧରିଥିଲେ, ଏଥର ଦାଦା।
ତାଙ୍କୁ ସାତ ଆଠ ଖଣ୍ଡ ଧରିଥାନ୍ତି।
ଆରଥର କିଏ ଧରିବ? ଆରଥର ବାପାଙ୍କୁ ଦେଇଦବ।
ତାପରେ ଅରୁଆ ଖାଇପାରିବେନି, ଖାଇପାରିବେନି।
ଓହୋ, ଆପଣମାନେ ତ ଦେଖିଲେ ଆମ ସାହିରେ ଅଷ୍ଟପ୍ରହରୀ କେମିତି ହେଲା। କମେଣ୍ଟ କରିକି କହିବେ ଅଷ୍ଟପ୍ରହରୀ ଆମ ସାହିରେ ଭଲ ଲାଗିଲା କି ନାହିଁ। ଆଉ ହେଉଛି ମୁଁ ତ କାଲି ପଳେଇବି ହଷ୍ଟେଲ, ତ ତା ପାଇଁ ପ୍ୟାକିଂ ଫ୍ୟାକିଂ ଏବେ ସବୁ କରିବାର ଅଛି। ଖାଇକି ନିଘୋଡ଼ ନିଦରେ ଶୋଇପଡ଼ିବି। ତାପରେ କାଲି ସକାଳୁ ଉଠିକି ବାହାରିବି ହଷ୍ଟେଲ ପାଇଁକା, ପୁରୀ ଯିବି କାଲି। ଆଉ ହେଉଛି ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଆସିବ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ଦେଖା ନେକ୍ସଟ ବ୍ଲଗ୍ରେ। Please like, share and subscribe. Tata, good night.